ଓ ପ୍ରସୂତି ଏବଂ କିଶୋରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଉଛନ୍ତି ସରକାର। କିନ୍ତୁ ବଜାରରେ ବିଭିନ୍ନ ସାମଗ୍ରୀର ଦର ବୃଦ୍ଧି ଭିତରେ କେମିତି ପୁଷ୍ଟିକର ଖାଦ୍ୟ ଯୋଗାଇବେ, ଅଙ୍ଗନବାଡି କର୍ମୀଙ୍କୁ ଚିନ୍ତା ଘାରିଛି। Bureau report, OTV. Anganwadi ଦିଦିଙ୍କୁ ଅଣ୍ଡା ଦର ଟେନସନ। ପିଲାଙ୍କୁ ମିଳୁନି ଡାଏଟ୍ ଚାର୍ଟ ଅନୁସାରେ ଅଣ୍ଡା। 20 ଜାଗାରେ ଦିଆଯାଉଛି ମାତ୍ର 15।
4 ଟଙ୍କା 50ରେ ଆମକୁ ସରକାର ଦଉଛନ୍ତି, ଆମେ କିନ୍ତୁ ବଜାରରେ କିଣିଲାକୁ 8 ଟଙ୍କାରେ ଦଉଛୁ। ପିଲାମାନଙ୍କୁ 20ଟା ବଦଳରେ ଆମେ ଯେହେତୁ ସେଇଠି ଦେଇପାରୁନୁ, ଆମେ ସେଇଠି 15ଟା ଦଉଛୁ ପିଲାମାନଙ୍କୁ।
ଶୁଣିଲେ ତ କଣ କହିଲେ ଦିଦି? ବଜାରରେ ଅଣ୍ଡା ଗୋଟାକୁ ବିକ୍ରି ହେଉଛି 8 ଟଙ୍କା, ହେଲେ ସରକାର ଦେଉଛନ୍ତି ମାତ୍ର 4.5ରୁ 5 ଟଙ୍କା। ସରକାରୀ ଦାମ ଓ ମାର୍କେଟ ଦର ଭିତରେ 3 ଟଙ୍କା ଫରକ। ତେଣୁ ସରକାର ଦେଉଥିବା ଅର୍ଥରେ ଆବଶ୍ୟକ ଅଣ୍ଡା ଦେବା ଆଉ ସମ୍ଭବ ହେଉନି। ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କୁ ମାସକୁ 20ଟି ବଦଳରେ ମିଳୁଛି ମାତ୍ର 15ଟି ଅଣ୍ଡା। ସେହିପରି ଗର୍ଭବତୀ ଓ କିଶୋରୀଙ୍କୁ ବି କମିଗଲାଣି ଅଣ୍ଡା ଯୋଗାଣ। ଗର୍ଭବତୀ ଓ ପ୍ରସୂତିଙ୍କୁ ମାସିକ 12ଟି ଅଣ୍ଡା ଦେବା କଥା, କିନ୍ତୁ ଅଙ୍ଗନବାଡି ଦିଦି କେଉଁଠି 8ଟି ତ କେଉଁଠି 9ଟି ଦେଉଛନ୍ତି। ସେମାନଙ୍କର କହିବା କଥା, ଅଣ୍ଡା ଦାମ 5ରୁ 8 ଟଙ୍କା ଛୁଇଁଥିଲେ ବି 2018 ପରଠାରୁ ଆଉ ପିଲାଙ୍କ ପାଇଁ ଡାଏଟ୍ ଚାର୍ଟରେ ସଂଶୋଧନ କରିନାହାନ୍ତି ସରକାର। କେବେ କେବେ ନିଜ ହାତରୁ ବି ଟଙ୍କା ଦେବାକୁ ପଡୁଛି।
ମୁଁ ଛୁଆଙ୍କୁ ରୋଷେଇ ଅଣ୍ଡାରେ ଦେଇପାରୁନାହିଁ କି ଗର୍ଭବତୀ ମାନଙ୍କୁ ଦେଇପାରୁନି, ପ୍ରସୂତି ମାନଙ୍କୁ ଦେଇପାରୁନି, 7 ବର୍ଷ 3 ବର୍ଷ ଛୁଆଙ୍କୁ ଦେଇପାରୁନି। ଯଦି ସରକାର ଚାହାନ୍ତି ଅଣ୍ଡା ରେଟ୍ଟା ବଢ଼ନ୍ତା, ମୁଁ ସୁରୁଖୁରୁରେ ଦେଇପାରନ୍ତି ଆଉ।
ବଜାର ଦର 8 ଟଙ୍କା ଥିଲାବେଳେ ଆମେ 5 ଟଙ୍କାରେ କେମିତି ଆଜ୍ଞା ଅଣ୍ଡା ଦେଇପାରିବୁ? ବାଧ୍ୟ ହେଇକି ଯେମିତି ନିଷ୍ପେଷିତ ଭାବରେ ଆମେ ଆମ ଦରମାରୁ ଆଜ୍ଞା ଆଡଜଷ୍ଟ କରୁଛୁ, ବହୁତ କଷ୍ଟ ହଉଛି। 2018 ମସିହା ପରଠାରୁ ଅଦ୍ୟାବଧି ସରକାର ବଢେଇ ନାହାନ୍ତି, ଅଣ୍ଡା ରେଟ୍ ବଢେଇ ନାହାନ୍ତି।
ଅଣ୍ଡା ଯୋଗାଣ କମିବା ପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଭାବକ। ସେପଟେ ସମସ୍ୟାକୁ ସ୍ୱୀକାର କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଛନ୍ତି, ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି, ସମସ୍ୟା ସମାଧାନ ନେଇ ଆଶାବାଦୀ ଅଛୁ। ଅନ୍ୟପଟେ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଚେତାବନୀ ଦେଇଛନ୍ତି, ଅଣ୍ଡା କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ହେବ।
ସରକାର ସେଇଟା ଟିକେ ବୁଝିଥାନ୍ତେ।
ଅଣ୍ଡାର ଦରଟା ଯେତିକି ସେ ଅନୁସାରେ ଯଦି ବିଲ୍ କରିଥାନ୍ତେ, ତାଙ୍କୁ ସେ ଅନୁସାରେ ଅଣ୍ଡା ଦେଇଥିଲେ ପିଲାମାନେ ଖାଇଥାନ୍ତେ, ଗର୍ଭବତୀ ପ୍ରସୂତି ଠିକରେ ଖାଦ୍ୟ ପାଇଥାନ୍ତେ।
ଅଣ୍ଡାର ଦର ବଢ଼ିଛି, କିନ୍ତୁ ରେଟ୍ କେନ୍ଦ୍ରରୁ ସ୍ଥିର ହେଉଛି। ତେଣୁ ଆମେ କେନ୍ଦ୍ର ସରକାରଙ୍କ ପାଖରେ ବି ସେ ବିଭାଗ ପାଖରେ ଲେଖିଛୁ। ଜାନୁଆରୀ 12ରେ ମହିଳା ଶିଶୁ ବିକାଶ ମନ୍ତ୍ରୀମାନଙ୍କର ଗୋଟେ ନ୍ୟାସନାଲ କନକ୍ଲେଭ ହେଉଛି ରାଜସ୍ଥାନରେ, ସେଇଠି ଏ ବିଷୟରେ କଥା ଆସିବ। କିନ୍ତୁ ଏଇଟା ଗୋଟେ ସମସ୍ୟା, ଆକୁ ଆଡ୍ରେସ୍ କରାଯିବ।
ଓଡ଼ିଶାରୁ ଅଧିକରୁ ଅଧିକ ଅଣ୍ଡା ବର୍ତ୍ତମାନ ଆନ୍ଧ୍ର ଉତ୍ତରବଙ୍ଗକୁ ଚାଲିଯାଉଛି, ଯାହାଫଳରେ କି ଦର ବୃଦ୍ଧି ହେଉଛି। ୱିଣ୍ଟରରେ ଟିକେ ଅଣ୍ଡାର ଚାହିଦା ଅଧିକା ଥାଏ, ଅଣ୍ଡାର କନଜମ୍ପସନ୍ ମଧ୍ୟ ବଢ଼ିଛି, ଅଭାବ ରହିଛି।
ଦାବି ରଖିଛି ଗ୍ରିଡକୋ।
ଡିମାଣ୍ଡ ଯେହେତୁ ବଢ଼ିଛି, ପର ୟୁନିଟ୍ କଷ୍ଟ ଆକ୍ଚୁଆଲି କମ୍ ହେବା କଥା, ଡିଷ୍ଟ୍ରିବ୍ୟୁସନ ଲସ୍ ବି କମିଛି। ତେଣୁକରି ଓଭରଅଲ୍ ଇମ୍ପାକ୍ଟ ମୁଁ ଜାଣିବାରେ ବେଶୀ କିଛି ବଢ଼ିବାର ନାହିଁ।
ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କହିଲେ, ଦର ବୃଦ୍ଧି ଯୋଜନା ନାହିଁ।
Right now, there is no scheme for increasing the energy tariff for anybody.
ଆଗାମୀ 2025-26 ଆର୍ଥିକ ବର୍ଷରେ ବଢ଼ିପାରେ ବିଜୁଳି ଦର। ଏହାଦ୍ୱାରା ରାଜ୍ୟର ପ୍ରାୟ 1 କୋଟି ଉପଭୋକ୍ତା ପ୍ରଭାବିତ ହୋଇପାରନ୍ତି। ୟୁନିଟ୍ ପିଛା 3 ଟଙ୍କା 82 ପଇସା ବୃଦ୍ଧି ପାଇଁ ଓଇଆରସି ପାଖରେ ଦାବି କରିଛି ଗ୍ରିଡକୋ। ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ଗ୍ରିଡକୋ ବାର୍ଷିକ ରାଜସ୍ୱ ଆବଶ୍ୟକତା ନେଇ ଦରଖାସ୍ତ ଦାଖଲ କରିଛି। ଏଥିରେ ଦର୍ଶାଇଛି, 2025-26 ଆର୍ଥିକ ବର୍ଷରେ 38,814 ନିୟୁତ ୟୁନିଟ୍ ବିଜୁଳି ଚାରିଟି ବିତରଣକାରୀ କମ୍ପାନୀକୁ ଦିଆଯିବ। ଏଥିପାଇଁ 15,347 କୋଟି ଟଙ୍କା ଆବଶ୍ୟକ। ୟୁନିଟ୍ ପିଛା 3 ଟଙ୍କା 95 ପଇସା ଉପଭୋକ୍ତା ଦେଲେ ଯାଇ ଏତେ ପରିମାଣ ଅର୍ଥର ଭରଣା ହୋଇପାରିବ। ରିଟର୍ଣ୍ଣ ଅନ୍ ଇକ୍ୱିଟିକୁ ବାଦ୍ ଦିଆଗଲେ 14,820 କୋଟି ଟଙ୍କା ହେବ। ୟୁନିଟ୍ ପିଛା 3 ଟଙ୍କା 82 ପଇସାରୁ କମ୍ ହେଲେ ଗ୍ରିଡକୋ କ୍ଷତି ସହିବ। ଗ୍ରିଡକୋ ସିଏମଡି କହିଛନ୍ତି, ଏହା ଏକ ବାର୍ଷିକ ପ୍ରକ୍ରିୟା, ଗ୍ରାହକଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ।
ଡିମାଣ୍ଡ ଯେହେତୁ ବଢ଼ିଛି, ପର ୟୁନିଟ୍ କଷ୍ଟ ଆକ୍ଚୁଆଲି କମ୍ ହେବା କଥା, ଡିଷ୍ଟ୍ରିବ୍ୟୁସନ ଲସ୍ ବି କମିଛି। ତେଣୁକରି ଓଭରଅଲ୍ ଇମ୍ପାକ୍ଟ ମୁଁ ଜାଣିବାରେ ବେଶୀ କିଛି ବଢ଼ିବାର ନାହିଁ। ପ୍ରଡକ୍ସନ ବି ବଢ଼ିଛି, ଡିମାଣ୍ଡ ବି ବଢ଼ିଛି। ତେଣୁକରି per total cost divided by denominator କଷ୍ଟଟା କମିଲେ ତ ପାୱାର କଷ୍ଟଟା କମିବ ନା।
ଶକ୍ତି ସଚିବ ବିଶାଲ ଦେବ କହିଛନ୍ତି, ଦର ବୃଦ୍ଧି ନେଇ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ନିଷ୍ପତ୍ତି ନେବ। ଗତ 2 ବର୍ଷ ଧରି ତାରିଫ ବୃଦ୍ଧି ହୋଇନଥିଲା। ଓଇଆରସି ସମସ୍ତଙ୍କୁ ଶୁଣିବା ପରେ ଶୁଣାଣି କରିବେ। ସେପଟେ।
କରିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ କେବି ସିଂହଦେଓ। ବିଜୁଳି ଦରରେ ସରକାରୀ ସ୍ତରରେ ବୃଦ୍ଧି ନେଇ କୌଣସି ଯୋଜନା ନାହିଁ, ଯାହା ଉପଭୋକ୍ତାଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି।
ମୁଁ କହିବା ପାଇଁ ଚାହେଁ, right now there is no scheme for increasing the energy tariff for anybody.
ଆପଣ ଲାଷ୍ଟ 2 ଇୟର୍ସରେ ଦେଖିବେ, ଟାରିଫ ଯୋଉ ଅଛି ସେ ପ୍ରାୟ କମୁଛି, ବଢି ନାହିଁ। ଆଣ୍ଡ OERC ରେ ଗୋଟେ ପ୍ରୋସେସ ଅଛି, ସେ ସମସ୍ତଙ୍କୁ ଶୁଣିଲା ପରେ ଟାରିଫ ଉପରେ ଡିସିଜନ ଦିଅନ୍ତି। ସୋ ସେମିତି ଆପଣ ଯୋଉ 50-60 ପଇସା କହୁଛନ୍ତି ବଢି ଯାଇପାରେ, that is not feasible.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ।